ରାଇସ୍ ହଉ କି ଆମର ରୁଟି ହଉ, ତା ସହିତ ଆପଣ ଗୋଟେ ପ୍ରୋଟିନ୍ର ଡାଲ ନେବେ ବା ଡାଲମା ନେବେ। ତା ସହିତ ଆପଣ ନେବେ ପ୍ରୋବାୟୋଟିକ୍ ବା ଦହି, କାରଣ ସେମାନଙ୍କର ଯେହେତୁ ମେଟାବୋଲିକ୍ ଡିସଅର୍ଡ଼ର ଗୋଟେ ଡାଇବେଟିସ୍, ହଜମ ହୁଏନି, ତେଣୁକରି ଆପଣ ତାଙ୍କୁ ଫ୍ରେଶ୍ କର୍ଡ଼ ପ୍ରୋବାୟୋଟିକ୍ ରିଚ୍ ଦେବେ। ତା ସହିତ କିଛି ଫାଇବରର ଆପଣ ସାଲାଡ଼ ଆଡ଼୍ କରିବେ। ୱିକଲି 4ଥର ଆପଣ ଶାଗ ୟୁଜ୍ କରିବେ। ଶାଗ ହେଲା ବହୁତ ଫାଇବର ଥାଏ, ଯିଏକି ସୁଗାରକୁ ଆବଜର୍ଭ କରିକି ଏକ୍ସକ୍ରେଟ୍ ହୁଏ। ସେଥିପାଇଁ ଶାଗ ମାନେ ଆପଣ ବହୁତ କୁକ୍ କରିବେନି, ହାଫ୍ କୁକ୍ ଶାଗ କରିବେ। ସେଥିରେ କ'ଣ କରିବେ, ବହୁତ ଲୁଣ ବି ବେଶୀ ଆଡ଼୍ କରିବେନି, ଶାଗରେ ବହୁତ ସୋଡ଼ିୟମ୍ ଥାଏ। ତ ସେଇ ଶାଗଟାକୁ ଆପଣ ୱିକଲି 4 ଡେଜ୍ ରଖିଲେ ମଧ୍ୟ ସୁଗାର ମାନେ ଡାଇବେଟିସ୍ଟା ନିୟନ୍ତ୍ରଣରେ ଆସିଥାଏ। ଆଉ କଲରାକୁ ଯେଉଁ ଚିପ୍ସ କରି ଖାଉଛନ୍ତି, ସେମିତି ନ ଖାଇକି, କଲରା ବି ହେଉ ବା ଯେକୌଣସି ପିତା ଜିନିଷ ହେଉ, ଆପଣଙ୍କ ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସକୁ ପୁରା କଣ୍ଟ୍ରୋଲ କରିବାର ଅଛି, ଆପଣ ତାକୁ ସବୁବେଳେ ବଏଲ୍ଡ କରିବେ। ବଏଲ୍ଡ କଲେ କଲରା ଭର୍ତ୍ତା କରିପାରିବେ। ଆଗ କାଳରେ ଆମର କଲରା ଭର୍ତ୍ତା ହେଉଥିଲା, ତା ଦେହରେ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ତାକୁ ବହୁତ ଭଲରେ ଖାଉଥିଲେ।